ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି IISER Brahmapur ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ନନ୍ ଟିଚିଂ ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Indian Institute of Science Education and Research Brahmapur ତରଫରୁ ରହୁଛି ନୋଟିଫିକେସନଟି। ନନ୍ ଟିଚିଂ ପୋଷ୍ଟ ରହୁଛି, ଯେଉଁଥିରେ କି ଟୋଟାଲ୍ ଭେକେନ୍ସି ତିନୋଟି ପୋଷ୍ଟ ରହୁଛି ଟୋଟାଲ୍ ଉପରେ। ପ୍ରଥମ ପଦବୀ ରହୁଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟିଏ ଭେକେନ୍ସି। ଜୁନିୟର ଟ୍ରାନ୍ସଲେଟର, ସେଥିରେ ବି ଗୋଟିଏ ଭେକେନ୍ସି। ସୁପରିଟେଣ୍ଡିଂ ଇଞ୍ଜିନିୟର, ସେଥିରେ ବି ପାଇବେ ଗୋଟିଏ ଭେକେନ୍ସି। ଟୋଟାଲ୍ ଉପରେ ତିନୋଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିବେ। ଜବ୍ ଲୋକେସନ୍ ଓଡ଼ିଶା, ଅର୍ଥାତ୍ ଆପଣଙ୍କୁ ସେ ବ୍ରହ୍ମପୁରରେ ହିଁ ଜବ୍ ମିଳିବ। ଯେଉଁ IISER ଯେଉଁଠି ରହୁଛି ବ୍ରହ୍ମପୁରରେ, ସେଇଠି ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 22/5/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ଅନଲାଇନ୍ ଆବେଦନ ଶେଷ ତାରିଖ 11/6/2020, ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ରହୁଛି ଯେଉଁ ହାର୍ଡ଼ କପିଟା ଆପଣ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଇ ପ୍ରିଣ୍ଟ ଆଉଟ୍ ବା ତା ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ସବୁଗୁଡ଼ିକ ଆଟାଚ୍ କରିକି ହାର୍ଡ଼ କପି ସେଣ୍ଡ କରିବା ଲାଷ୍ଟ ଡେଟ୍ ରହୁଛି 22/6/2020, ହାର୍ଡ଼ କପି ସେଠି ପହଞ୍ଚିବାର ଲାଷ୍ଟ ଡେଟ୍। ନେକ୍ସଟ ରହୁଛି ଆଡ୍ରେସ୍। କେଉଁ ଆଡ୍ରେସ୍ରେ ଆପଣ ଏଇ ହାର୍ଡ଼ କପିଟି ସେଣ୍ଡ କରିବେ ନା Recruitment Cell, room number 205, second floor, Indian Institute of Science Education and Research Berhampur, Transit Campus, Government ITI building, Engineering School Road, Berhampur, Dist Ganjam, Odisha, PIN 760010। ଏଇ ଆଡ୍ରେସ୍ରେ ଆପଣଙ୍କୁ ହାର୍ଡ଼ କପିଟି ସେଣ୍ଡ କରିବାର ଅଛି, ଯାହାକି 22/6/2020 ପୂର୍ବରୁ ସେଠି ପହଞ୍ଚିବ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି ଏଥିପାଇଁ କ'ଣ ହେଇଥିବା ଦରକାର। ଫର୍ ଜେନେରାଲ, SEBC, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିବ। SC, ST, PWD କହିଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏବଂ women, all category female, general female ବି ରହିବେ, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ଼ ଅଫ୍ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। Net banking, debit card, credit card ମେଥଡ଼ରେ ଆପଣ ପେମେଣ୍ଟ ଦେଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ହେଉଛି bachelor's degree in any discipline with knowledge in computer. Computer knowledge ରହିଥିବ, ତା ସହିତ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ ଏବଂ ଏକ୍ସପିରିଏନ୍ସ ରହିଥିଲେ ଆପଣଙ୍କ ପାଇଁ ବେଟର୍। ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 30 ଇୟର୍ସ, ଆପଣଙ୍କର ବୟସ 30 ବର୍ଷରୁ ଅଧିକ ହେଉନଥିବ। ନେକ୍ସଟ ରହୁଛି ଜୁନିୟର ଟ୍ରାନ୍ସଲେଟର, ଯାହାକି ବ୍ୟାଚଲର୍ସ ଡିଗ୍ରୀ ଇନ୍ ହିନ୍ଦୀ, ହିନ୍ଦୀରେ ଆପଣ ଗ୍ରାଜୁଏସନ୍ କରିଥିବେ ବା ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଇଂଲିଶ ଆପଣଙ୍କ ଗୋଟେ କମ୍ପଲସରି ସବଜେକ୍ଟ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଦରକାର। ବୟସୀମା ରହିବ ମ୍ୟାକ୍ସିମମ୍ 35 ଇୟର୍ସ, ଆପଣଙ୍କର ବୟସଟା 35 ବର୍ଷର ବୟସ ଅଧିକ ହେଉନଥିବ। ନେକ୍ସଟ ରହୁଛି ସୁପରିଟେଣ୍ଡିଂ ଇଞ୍ଜିନିୟର ପୋଷ୍ଟ, ଯେଉଁଥିରେ କି ଫାର୍ଷ୍ଟ କ୍ଲାସ୍ ହେଇଥିବ ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ ଗ୍ରେଡ୍ ଇନ୍ ଇଞ୍ଜିନିୟରିଂରେ, ତା ସହିତ ଏକ୍ସପିରିଏନ୍ସ ନିହାତି ଭାବେ ରହିଥିବା ଦରକାର। ବୟସ ରହିବ ମ୍ୟାକ୍ସିମମ୍ 57, ଅର୍ଥାତ୍ ଆପଣଙ୍କର ବୟସଟା 57ରୁ ଅଧିକ ହେଉନଥିବ, 57ରୁ କମ୍ ହେଉଥିବ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରିପାରିବେ, ଗୁଗଲରେ ବି ସର୍ଚ୍ଚ କରିପାରିବେ, ନହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ww.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ବି ସର୍ଚ୍ଚ କରିକି ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।